ରାଜ୍ୟର ସମସ୍ତ ନିଯୁକ୍ତି ପରୀକ୍ଷାରେ ଆସିବ ସ୍ୱଚ୍ଛତା। ପରୀକ୍ଷାରେ ପାରଦର୍ଶିତା ଆଣିବାକୁ ରାଜ୍ୟ ସରକାର ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛନ୍ତି। ପ୍ରଶ୍ନପତ୍ର ମୁଦ୍ରଣଠାରୁ ପ୍ରଶ୍ନପତ୍ର ଲିକ୍ ରୋକିବା ଏବଂ ପରୀକ୍ଷା ହଲ୍ରେ ସୁରକ୍ଷା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ପରିଚାଳନା ବ୍ୟବସ୍ଥା କଡ଼ାକଡ଼ି ହେବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସୁରେନ୍ଦ୍ର କୁମାର ସମସ୍ତ ବିଭାଗ, ନିଯୁକ୍ତି ବୋର୍ଡ ଏବଂ ଜିଲ୍ଲା ପ୍ରଶାସନକୁ ଚିଠି ଲେଖି ଏସ୍ଓପି ଜାରି କରିଛନ୍ତି। ଆଗକୁ ଯେପରି କୌଣସି ନିଯୁକ୍ତି ପରୀକ୍ଷାରେ ବିଭ୍ରାଟ ନ ହୁଏ, ସେଥିପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଗୋପନୀୟ ଭାବରେ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ମୁଦ୍ରଣଠାରୁ ଆରମ୍ଭ କରି ବାର କୋଡିଂ, ପ୍ୟାକେଜିଂ ଓ ଏକ୍ଜାମ୍ ସେଣ୍ଟରକୁ ଆଣିବା ପର୍ଯ୍ୟନ୍ତ ବରିଷ୍ଠ ଅଧିକାରୀ ଏବଂ ପୋଲିସ ଦାୟିତ୍ୱରେ ରହିବେ। ପୋଲିସ ତଦାରଖରେ ଏହାକୁ ସୁରକ୍ଷିତ ଭାବରେ ରଖାଯିବ। ପ୍ରଶ୍ନପତ୍ର ଖୋଲିବା ସମୟରେ ଜଣେ ଆଇଜି ର୍ୟାଙ୍କର ଅଧିକାରୀ ରହିବେ। ତ୍ରୁଟିଶୂନ୍ୟ ଓ ପାରଦର୍ଶୀ ପରୀକ୍ଷା ପାଇଁ ଏଆଇ ଭିତ୍ତିକ ନିରୀକ୍ଷଣ କରାଯିବ ବୋଲି ଏସ୍ଓପିରେ ଉଲ୍ଲେଖ ରହିଛି। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ଆଶଙ୍କା ଦୂର କରିବାକୁ ପ୍ରଶ୍ନପତ୍ର ମୁଦ୍ରଣ ପରେ ଅବଶିଷ୍ଟ କାଗଜ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ସୁରକ୍ଷିତ ଭାବରେ ରଖାଯିବ। ଅନଲାଇନ୍ ପରୀକ୍ଷାକୁ ସୁରକ୍ଷିତ ରଖିବାକୁ ସମସ୍ତ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। Encrypted platform, browser lockdown technique, dynamic question randomization ବ୍ୟବସ୍ଥା ସହିତ ପରୀକ୍ଷାର ଅବଧି ସମୟ ନିୟନ୍ତ୍ରଣକୁ କଠୋର କରାଯିବ। ସୀମିତ ଯୋଗାଯୋଗ କ୍ଷେତ୍ରରେ ସତର୍କତା ପାଇଁ I ମୁଭମେଣ୍ଟରେ ଏଆଇର ବ୍ୟବହାର କରାଯିବ। ସ୍କ୍ରିନିଂ, ସୁଇଚିଂ ଏବଂ ସନ୍ଦେହଜନକ ବ୍ୟବହାର କ୍ଷେତ୍ରରେ ମଧ୍ୟ ଏଆଇର ବ୍ୟବହାର ହେବ। ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ରଖିବାକୁ ଶୂନ୍ୟ ସହନଶୀଳତା ନୀତି ଆପଣାଯିବ। ପରୀକ୍ଷା ତ୍ରୁଟି ଶୂନ୍ୟ ଓ ପାରଦର୍ଶୀ ପାଇଁ ପ୍ରତି ଦିଗ ପ୍ରତି ପୁଙ୍ଖାନୁପୁଙ୍ଖ ସମୀକ୍ଷା କରାଯାଇଛି। ରାଜ୍ୟରେ ବିଭିନ୍ନ ବିଭାଗରେ 1.5 ଲକ୍ଷରୁ ଅଧିକ ପଦ ପାଇଁ ନିଯୁକ୍ତି ପରୀକ୍ଷା ହେବ। କମ୍ପିଟିଟିଭ୍ ଏକ୍ଜାମ୍ ମାଧ୍ୟମରେ ହେବ ଏହି ନିଯୁକ୍ତି। ଏହା ପୂର୍ବରୁ ଏକୀକୃତ ଢାଞ୍ଚା ପରୀକ୍ଷାକୁ ସୁରକ୍ଷିତ ଏବଂ ଉନ୍ନତ ପ୍ରଣାଳୀରେ ସମ୍ପାଦନ କରିବା, ଅନିୟମିତତାକୁ ରୋକିବା ଉପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ୍ରେ ହେଉଥିବା ପରୀକ୍ଷାକୁ ସୁରକ୍ଷିତ ପରିବେଶ ଏବଂ ସ୍ୱଚ୍ଛତାର ସହିତ କରାଯିବ ବୋଲି ଏସ୍ଓପିରେ ଉଲ୍ଲେଖ ରହିଛି। Bureau report, Kalinga TV.